କେତେ ଖୋଜିବୁ କହ?
ବାରି, ଅତିଥି ରାଗିକି କୁଆଡେ ଚାଲିଗଲେ ନା କଣ? ସେ ତ ଏମିତି ରାଗି ନାହାନ୍ତି, ଖାଲି ସୋଦୁ ଉପରେ ରାଗିଛନ୍ତି। ସୋଦୁ, ତୋର କହିବା କଣ ଦରକାର ଥିଲା ଯେ ସେ ଡରିକି ଏମିତି ହଉଥିଲେ ବୋଲି? ମୁଁ କହୁଥିଲି କି ଅତିଥିଙ୍କର କଣ କିଛି ସମ୍ମାନ ନାହିଁ? ଆଉ ଦେଖିଲୁ ତ ସେ କାନମୋଡ଼ା ଖାଉଛନ୍ତି, ଆଉ ସେତେବେଳେ ତୋର ଏମିତି କରିବା କଣ ଦରକାର ଥିଲା କହିଲୁ?
ଫୁଲ, ତତେ ତ ଦେଖୁଛି ଦିନ ସାରା ଅତିଥି ତରଫରୁ ହିଁ କଥା କହୁଛୁ।
ହଁ, ଠିକ କଥା କହିଛୁ। ତୋ ହାବ ଭାବ ତ କିଛି ହେଲେ ବୁଝିପାରୁନି। ଆଚ୍ଛା ଫୁଲ, ତୋ ସାଙ୍ଗ କିଏ, ସୋଦୁ ନା ସେଇ ପୁଅଟା?
ଏତେ କଥା ମୁଁ ବି ଜାଣିନି, ମୁଁ ଖାଲି ସତ କଥା କହିଲି।
ଏମାନେ ସମସ୍ତେ ନାନୀ ସାଙ୍ଗମାନଙ୍କଠୁ ବେଶୀ ଝଗଡ଼ା କରୁଛନ୍ତି। ସଦୁ ନାନୀ ଭଲ। ସଦୁ ନାନୀ, ତମେ ମନ ଖରାପ କରନି। ସାନ ଭାଇ ଯେତେ କୁହନ୍ତୁ ଚାଲିଯିବେ, ପ୍ରକୃତରେ ସେ ଯିବେନି। ଏଯାଏ ତ ପାଦରୁ ଦରଜ ଯାଇନି ନା, ଆଉ ଏ ଅନ୍ଧାରରେ କେତେ ଚାଲିବେ ସିଏ? ଡର ବି ତ ଲାଗିବ ନା, ଠିକ ନା?
ଡର ତ ଲାଗିବ ଗଣେଶ, ତମେ କୁହ ନା, ଏତେ ବାଟ ଯାଇପାରିବେନି ସିଏ।
ହୁଁ ହୁଁ ହୁଁ।
ରାଗିକି ଯିବା କଣ ଦରକାର ଥିଲା କହିଲ ଗଣେଶ? ସେପଟେ ତ ଜେଜେ ଆଉ ହରି ଜେଜେ ମନ ଖରାପ କରି ବସିଛନ୍ତି, ତାଙ୍କ କଥା ଥରୁଟିଏ ବି ଭାବିଲେନି।
ଏ ମା ସୋଦୁ, ଦେଖ ସେଇଠି ବସିଛନ୍ତି ସେ।
କୋଉଠି କୋଉଠି?
ଏଇ ତ।
ସତରେ ବାବା, ଫୁଲ ସବୁ କଥାର ସର୍ଦ୍ଦାରୀ ଦେଖୁଛି। କି ଭୁଲ କରିଛି ମୋ ଝିଅଟାକୁ ତା ଘରେ ବାହା କରେଇଲି କେଜାଣି।
ତମେ ଏମିତି ଯାଇପାରିବନି, ଗାଁରେ ସମସ୍ତଙ୍କ ମନ ବହୁତ ଖରାପ ହବ। ମା କହିଛନ୍ତି ଅତିଥି ହେଲେ ନାରାୟଣ, ନାରାୟଣକୁ କଣ କି ଏମିତି ଯିବାକୁ ଦିଅନ୍ତି?
ମୁଁ ସେ ସୋଦୁର ଘରକୁ ଯିବିନି। ଯାହା ତ ସେବା ଯତ୍ନ କଲା ଛାଡ଼।
ହଉ ହେଲା, ତମେ ଆମ ଘରକୁ ଚାଲ। ମା କହିଦେଇଛନ୍ତି ଆମ ଘରେ ତମର କିଛି ବି ଅସୁବିଧା ହବନି। ମୋ ମା ଦି ବେଳା ତମକୁ ଯତ୍ନ ସହକାରେ ଖୁଆଇବେ। ସୋଦୁର ତ ମା ନାହିଁ, ସେଥିପାଇଁ ଅସୁବିଧା ହଉଛି। ଚାଲନ୍ତୁ, ଆଉ ରାଗନ୍ତୁନି, ଚାଲନ୍ତୁ ଆମ ଘରକୁ ଚାଲନ୍ତୁ।
ଅପଦାର୍ଥର ମୁହଁଟା ଦେଖ। ଆରେ ଗଧ, କହ ତୁ ଯିବୁନି, କହ ତୁ ଯିବୁନି।
କଣ ହେଲା, ଚାଲନ୍ତୁ।
ଚାଲ ଫୁଲ, ମୁଁ ତମ ଘରକୁ ହିଁ ଯିବି। ଗଣେଶା, ତୁ କଣ ଯିବୁ? ତୋର ଏ ସୋଦୁ ନାନୀକୁ କହିଦେ, ସେ ଯେମିତି ଘରକୁ ଫେରିକି ଜେଜେଙ୍କୁ କହିଦବ ଯେ ମୁଁ ଏଇ ଗାଁରେ ଅଛି। ମୁଁ ଜେଜେଙ୍କ ଉପରେ ରାଗିନି କି ରମା ଜେଜେଙ୍କ ଉପରେ ବି ନୁହେଁ। ଯିଏ ମତେ ସମସ୍ତଙ୍କ ଆଗରେ ଅପମାନ କରିଛି, ମୁଁ ତାରି ଉପରେ ରାଗିଛି। କଥା କଣ କି ତମ ଭଳିଆ ବୁଦ୍ଧି ତ ତମ ସାଙ୍ଗର ନାହିଁ। କୋଉଠି କଣ କହିବାକୁ ହୁଏ ସେ ତ କିଛି ଜାଣିନି।
ଚାଲ ଗଣେଶ।
ଜମା ବି ନୁହଁ, ମୁଁ ସଦୁନାନୀ ପାଖରେ ରହିବି।
ଠିକ ଅଛି, ସେଇଠି ରହ, ସେଇ ସାରୁ ପୋଡା ଆଳୁ ପୋଡା ଖା।
ସଦୁନାନୀ ଯାହା ରୋଷେଇ କରିବେ ମୁଁ ସେଇଆ ହିଁ ଖାଇବି। ଫୁଲ ନାନୀର ରୋଷେଇରେ ଯୋଉ ରାଗ, ଓଫ।
ଏଇ, ତୁ ରାଗ କଣ କହୁଛୁ କିରେ? ବେଶୀ କଥା କହୁଛୁ ନା? ଚାଲ ଫୁଲ, ମୁଁ ଚାଲିଲି।
ସୋଦୁ ରାଗନି, ସେ ହଉଛନ୍ତି ଗାଁର ଅତିଥି। ମା କହିଛନ୍ତି ଅତିଥି ଯଦି ଗାଁରୁ ଚାଲିଯାଆନ୍ତି ଗାଁର ବଦନାମ ହବ, ସେଥିପାଇଁ ନେଇଯାଉଛି। ଚାଲିଲି।
ଫୁଲ କେତେ ହିଂସ୍କୁଟିଆ ଦେଖିଲୁ? ସଦୁ ଘରର ଅତିଥିଙ୍କୁ ରହିବାକୁ ବି ଦେଲାନି। ତା ଘରକୁ ତ ଅତିଥି ମାନେ ଆସନ୍ତିନି, ସେଥିପାଇଁ ସଦୁ ଘରର ଅତିଥିଙ୍କୁ ନେଇ କେମିତି ଜୋର କରି ଟାଣି ଟାଣି ନେଇଗଲା। ଏ ସଦୁ, ତୋର କଣ ହେଲା ରେ? ଆହା, ଗଣେଶ ଆଉ ଗଣେଶର ଜେଜେ ତ ତମ ଘରେ ରହିଲେ ନା ନାଇଁ? ତ ସେମାନଙ୍କୁ ଆଦର ସତ୍କାର କର।
ମୁଁ ଜେଜେଙ୍କ ଉପରେ ରାଗିନି କି ରମା ଜେଜେଙ୍କ ଉପରେ ବି ନୁହେଁ। ଯିଏ ମତେ ସମସ୍ତଙ୍କ ଆଗରେ ଅପମାନ କରିଛି, ମୁଁ ତାରି ଉପରେ ରାଗିଛି।
ମା କହିଦେଇଛନ୍ତି ଆମ ଘରେ ତମର କିଛି ବି ଅସୁବିଧା ହବନି। ସୋଦୁର ତ ମା ନାହିଁ, ସେଥିପାଇଁ ଅସୁବିଧା ହଉଛି।
ସଦୁନାନୀ, ସଦୁନାନୀ, ସଦୁନାନୀ ରୁହ, ସଦୁନାନୀ।
ସଦୁ, ସଦୁ,
କି କଥା, ଝିଅଟାକୁ କେମିତି କନ୍ଦେଇଲା। ଏମିତି କଲେ ବାହାଘରଟା ହବ କେମିତି? ମୁଁ ତ ଆଉ ପାରୁନି ଆଉ।
କୁଆଡେ ଗଲା ସେ ଟୋକାଟା? ପୁରା ଜେଜେଙ୍କ ଭଳିଆ ରାଗ, କଥାରେ କଥାରେ ରାଗ। ଟିକେ କାନଟା ତ ମୋଡ଼ି ଦେଇଥିଲି।
ଏଥର ଟିକେ ଶାନ୍ତ ହ କଇଁଆ। ଆରେ ସୋଦୁ ତ ଯାଇଛି ଶଙ୍କରକୁ ଆଣିବା ପାଇଁ, ତୁ ଟିକେ ବସିଲୁ, ଶଙ୍କର ଆସି ପହଞ୍ଚିବ ଏବେ।
ଆରେ ନା ନା, ତୁ ଜାଣିନୁ, ମାରାତ୍ମକ ପିଲା ସିଏ। ଥରେ ଆସିବନି କହିଛି, ଦେଖିବୁ ଆସିବନି। ଅଦ୍ଭୁତ, ଏସବୁ ହେଲା ଜେଜେଙ୍କ ପାଇଁ। କଣ ଦରକାର ଥିଲା ଶଙ୍କରକୁ ଚାପୁଡ଼ା ମାରିବା? ଦେଖ, ଇଏ ମାନେ ପ୍ରକୃତରେ ଜେଜେ ମତେ ବହୁତ ଜୋରେ ଚାପୁଡ଼ା ମାରୁଥିଲେ ତ ସେଥିପାଇଁ। ଆଉ ମୁଁ ତ ଜେଜେଙ୍କ ଚାପୁଡ଼ା ଖାଇ ମୁଣ୍ଡ ତଳକୁ କରି ଚାଲି ଆସୁଥିଲି। ଏଇ ଶଙ୍କରକୁ ଦେଖ, ମୋ ନାତିକୁ, ସେ ଘର ଛାଡି ଚାଲିଗଲା।
କଇଁଆ, ତୁ ଟିକେ ଶାନ୍ତ ହେଲୁ, ରାଗ ମୁଣ୍ଡରେ ଭୁଲ ଭାଲ କହୁଛୁ।
ଆରେ
ହୁଏ ହୁଏ, ଏମିତି ହୁଏ, ବାୟୁ ଦୋଷ ହେଲେ ସେମିତି ହୁଏ। ଆରେ ଆମର ଏଠି କବିରାଜ କହନ୍ତି।
ଆରେ ନାଇଁ ନାଇଁ, ମୋର ବାଇ ଫାଇ ନାହିଁ। ଏ ସଦୁ, ୟାର କଣ ହେଲା?
ତାହେଲେ ଆରେ ଆରେ କଣ ହେଲା, କଣ ହେଲା ନାତୁଣୀ? ଏ ଦେଖ, ଆରେ ଦେଖ କି, ଆରେ କଣ ହେଲା କହ। ଆରେ ଏମିତି ନ କହି ଚାଲି ଯାଉଛୁ କେମିତି?
ସୋଦୁର ପୁଣି କଣ ହେଲା? ଫେରେଇ ଆଣିବାକୁ ତ ଯାଇଥିଲା, ନିଶ୍ଚୟ ସେ ଶଙ୍କର କିଛି କହିଛି। ଆଉ
ସଦୁ, ସଦୁ, ଆରେ କଣ ହେଲା ନାତୁଣୀ? ଆରେ ଏମିତି କାହିଁ କାନ୍ଦୁଛୁ? କିଏ କିଛି କଣ କହିଲା ତତେ? ଏଇ ଦେଖ, ପୁଣି କାନ୍ଦିଲା। ଆରେ ନାତୁଣୀ, ତୋ ଆଖିର ଲୁହ କଣ ମୁଁ ସହିପାରେ? ଆରେ କଣ ହେଇଛି ମତେ କହ।
ମୋର ମା ନାହିଁ ବୋଲି ମୁଁ ଅତିଥିଙ୍କ ସତ୍କାର କରିବା ଜାଣିନି, ସେୟା ନା ଜେଜେ?
କିଏ କହିଲା ଏତେ ବଡ କଥା? ତାକୁ ଧରି ଆଣେ ମୋ ସାମ୍ନାକୁ, ମୁଁ ଦେଖେ।
ନାଇଁ ଜେଜେ, ମା ଥିବା ନଥିବା ଭିତରେ ବହୁତ ଫରକ ଅଛି। ଫୁଲ ମା ତ ଫୁଲକୁ ବହୁତ କିଛି ଶିଖାନ୍ତି, କେମିତି ରୋଷେଇ କରନ୍ତି, କେମିତି ଥାଳି ସଜାନ୍ତି ସେ କଥା ବି। ମୋର ତ ସେମାନଙ୍କ ଭଳି ମା ନାହିଁ, ତେଣୁ ମୁଁ କିଛି ଶିଖି ପାରିଲିନି, କିଛି ନୁହେଁ,
କିଏ କହିଲା ଏ କଥା ନାତୁଣୀ? ତୁ ନ ଶିଖିକି ଯାହା ଜାଣିଛୁ।
କିଛି ଜାଣିନି ମୁଁ, କିଛି ଜାଣିନି।
କାନ୍ଦନା ରେ ନାତୁଣୀ, ମୁଁ ତତେ ଏମିତି ଘରେ ବାହା ଦେବି ଯୋଉଠି ତୁ ବହୁତ ମା ପାଇବୁ, ଦେଖିବୁ। ଏମିତି ଭାବେ ମନ ଖରାପ କରନା ରେ ନାତୁଣୀ।
କାହିଁକି କାହିଁକି ତମେ ନାହଁ ମୋ ପାଖରେ କୁହ? କାହିଁକି ତମେ ମୋ ପାଖରେ ନାହଁ କୁହ? କାହିଁକି ନାହଁ ତମେ?
ରମା, ଏ ରମା, ଆରେ ସୋଦୁର କଣ ହେଲା? ଶଙ୍କର କଣ କିଛି କହିଛି? ଏଇ ଦେଖ, କାହାକୁ ଯେ କଣ କହିବି, ମୁଁ ତ କିଛି ବୁଝିପାରୁନି। ଏ ରମା,
ହତଭାଗା,
ପୁଣି ଆସିଗଲ। ଏଇ ତମ ପାଇଁ ସବୁ ଗଣ୍ଡଗୋଳ।
ମୋ ପାଇଁ ଗଣ୍ଡଗୋଳ, ମୋ ପାଇଁ ଗଣ୍ଡଗୋଳ, ଗଣ୍ଡଗୋଳ ତ ନାତି ପାଇଁ।
ହଁ ହଁ,
ଆଉ ତୁ ଏଠି ଖାଲି ଏପଟ ସେପଟ ହଉଥା। ସେପଟେ ଦେଖ, ସେପଟେ ଶଙ୍କର ଗଲାଣି ଫୁଲ ଘରକୁ।
କାହା ଘରକୁ?
ଫୁଲ ଘରକୁ।
ମାନେ ଯୋଉ ଝିଅକୁ ତମେ ଡରେଇଥିଲ, ସେ ଯେ ଏଠିକି ଆସିଥିଲା
ତାର ଶଙ୍କର ସାଙ୍ଗରେ ବେଶୀ ଭାବ ହେଲାଣି। ଶୁଣୁ ହରି, ଆଉ ଗୋଟେ ମୁହୂର୍ତ୍ତ ବି ଡେରି କରନି। ଏବେ ତୋ ସାଙ୍ଗ ସାଙ୍ଗରେ ସୋଦୁ ବାହାଘର ବିଷୟରେ କଥା ହ, ପ୍ରସ୍ତାବ ପକା।
ନା? କିନ୍ତୁ ଜେଜେ ତମେ,
ଚୁପ୍ ହତଭାଗା, ହତଭାଗା, ମୋ କଥା ଶୁଣିବୁ ନା ଏଇ ବୟସରେ ମାଡ଼ ଖାଇବୁ।
ଆରେ ନା ମାରନି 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 ମାରନି, ମୁଁ ନିଶ୍ଚୟ କହିବି, ନିଶ୍ଚୟ କହିବି, ରମା ଆସୁ, କହିବି, ନିଶ୍ଚୟ କହିବି।
ଏଇ ଦେଖ, ତୋ ସାଙ୍ଗ ଆସିଲାଣି।
କଇଁଆ, ସୋଦୁଟା ବହୁତ କାନ୍ଦୁଛି ରେ। ମଝିରେ ମଝିରେ ତାର ମା କଥା ମନେ ପଡିଯାଏ। ଆହା, ଏଇ ଖାଲି ମତେ ଛାଡ଼ିଦେଲେ ତା ଆଖିରୁ ଲୁହ ପୋଛିବାକୁ କେହି ନାହାନ୍ତି। ମା ନଥିବା ଝିଅଟା କଣ୍ଢେଇରେ ମା ତିଆରି କରିଛି, କଣ୍ଢେଇରେ ସଂସାର ସଜେଇଛି। କେତେ କଷ୍ଟ ତା ମନ ଭିତରେ ଅଛି କହିଲୁ।
ମୁଁ ଆଉ କେତେ ଦିନ? କଇଁଆ, ଦେ ନା, ଦେ ନା ସୋଦୁ ପାଇଁ ଗୋଟିଏ ଭଲ ପାତ୍ର ଠିକ କରି। ବଡ଼ ପରିବାର ପିଲା ହବା ଦରକାର, ଯେମିତି ଲକ୍ଷ୍ମୀରାଣୀର ବାହା କରେଇଛୁ ଠିକ ସେମିତି।
ଆରେ ଏଥର ତ ତୁ କିଛି କହ।
ବେଲ, ମୁଁ ପସନ୍ଦ କରିଥିବା ପିଲା ସହିତ ତୁ ବାହାଘର କରେଇବୁ?
କାହିଁକି କରେଇବିନି? ଆରେ ତୁ ତ ମୋର ଏକମାତ୍ର ବନ୍ଧୁରେ, ତୋ କଥା ମୁଁ ଶୁଣିବିନି ନା? ଆଚ୍ଛା, ତୋ ନଜରରେ କଣ ଏମିତିକା ପାତ୍ର ଅଛି ନା କଣ ରେ କଇଁଆ?
ଆରେ ହତଭଗା, ମାଟି ନରମ ଥିବା ଅବସ୍ଥାରେ ଆକୃତି ଦବାକୁ ହୁଏ। ଆରେ ବାହାଘର କଥାଟା କହୁନୁ ହରି, ବାହାଘରଟା କିନ୍ତୁ କରେଇବାକୁ ପଡିବ। ଆରେ କହ।
ବେଲ, ମୁଁ ତ ଶଙ୍କର କଥା ଭାବୁଥିଲି।
ଶଙ୍କର?
ମୁଁ ଜାଣିଛି ତୁ ଭାବିବୁ ମୁଁ ସୋଦୁର ସର୍ବନାଶ କରୁଛି। ତୁ ବିଶ୍ୱାସ କର, ମୁଁ ଏଇ କେଇ ଦିନରେ ବୁଝି ଯାଇଛି ମୋର ସେଇ ସଂସାର ଏକମାତ୍ର ସମ୍ଭାଳି ପାରିବ ସୋଦୁ। ମୋର ସେଇ ଘର ଲୋକ ଗୁଡାକ ଖରାପ ନୁହନ୍ତି, କିନ୍ତୁ କଣ ଯେ ହୁଏ, ଭଲ କଥା କହିଲେ ବି ସମସ୍ତଙ୍କ ଭିତରେ ଝଗଡ଼ା ଲାଗିଯାଏ। ଆଉ ଶଙ୍କର ଗୋଟେ ଏମିତିଆ ପିଲା, ଯଦି କେହି ଟିକେ କଠୋର ହାତରେ ଧରିବ, ଦେଖିବ ପୁରା ହୀରାଖଣ୍ଡ ହେଇ ବାହାରିବ। କିରେ କିରେ ବେଲ, ଚୁପ୍ ହେଇ ରହିଲୁ କାହିଁକି? କିଛି ତ କହ।
କଣ କହିବି କହିଲୁ?
ହରି, ତୋ ସାଙ୍ଗ ଯଦି ବାହାଘର ପାଇଁ ମନା କରିବ ନା, ହଁ, ତାହେଲେ ବଜେଇବି ଏମିତି ଚଟକାଣି।
ତାମାନେ ତୁ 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 ଏଇ ବାହାଘର ପାଇଁ ରାଜି ନୁହଁ ନା? ଆରେ ବେଲ, ଦେଖ, ସୋଦୁକୁ ଭଲ ରଖିବାର ଦାୟିତ୍ୱ ମୁଁ ନଉଛି, ଆଉ ତୁ ଚିନ୍ତା କରନି। ତାର ଯାହା ବୁଦ୍ଧି, 2 ଦିନରେ ସେ ସମସ୍ତଙ୍କର ମନ ଜିତିଯିବ।
ତୁ ସତ ସତିକା ସୋଦୁକୁ ନାତୁଣୀ ବୋହୂ କରିବାକୁ ଚାହୁଁଛୁ? କିନ୍ତୁ ମୋର ତ ସେମିତି କିଛି ସମ୍ବଳ ନାହିଁ ରେ। ହଜାର ହେଲେ ମହାନ୍ତି ଘର, ଏତେ ବଡ଼ ପରିବାର, ମୁଁ କଣ ପାରିବି?
ଏ ବେଲ, ଏ ତାମାନେ ତୁ ଏଇ ବାହାଘର ପାଇଁ ରାଜି? ତୁ ଏ ବାହାଘର ପାଇଁ ରାଜି? ସମ୍ବଳ ନାହିଁ ବୋଲି କଣ କହୁଛୁ କିରେ? ଆରେ ଆମ ବନ୍ଧୁତ୍ୱ ହଉଛି ସବୁଠାରୁ ବଡ ସମ୍ବଳ, ଆଉ ତୋ ନାତୁଣୀ ତ ନିଜେ ଗୋଟେ ସମ୍ବଳ। ଏଇ ଯୋଉ କଣ କୁହନ୍ତି, ବରଦାନ ସହିତ ପୁରା ଲକ୍ଷ୍ମୀ ଠାକୁରାଣୀ। ରାଜି? ଦେଖିଲ ଜେଜେ, ମୁଁ ରାଜି କରେଇ ଦେଲି ପୁରା।
ତାକଦୁମ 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 ତାକଦୁମ।
ଆରେ ମୋ ଆଣ୍ଠୁଟା ଭାରି ଦରଜ ହଉଛି। ଓହୋ, ରହିଯାଉ ଜେଜେ।
ଏ ହରି ଜେଜେ, କଣ କରୁଛ କଣ ତମେ? ଆରେ ରୁହ ବାବା, ରୁହ। ଏ ଜେଜେ, ହରି ଜେଜେଙ୍କର କଣ ହେଲା?
ଆରେ ଆଣ୍ଠୁଟା ପୁରା ଗଲାଣି ରେ, ବାପରେ। ଓହୋ ଓହୋ ବାବା, ବାପରେ।
ତୁ ଏପଟେ ସମ୍ଭାଳେ, ସେପଟେ ନାତି ଟୋକା କଣ କରୁଛି ଟିକେ ଦେଖିକି ଆସେ।
ଆରେ ଆଣ୍ଠୁଟା କି ଦରଜ ହଉଛି ରେ, ବାପରେ, ଜୀବନ ଛାଡି ଯାଉଛି।
ଏ ହରି ଜେଜେ, ଖାଲି ଆଣ୍ଠୁ ଦୋଷ ଦେଲେ କଣ ହବ? ଏତେ ନାଚିବାର କଣ ଦରକାର ଥିଲା ଶୁଣି?
ଆରେ ନାଇଁ,
ଆଣ୍ଠୁ ତ ନିଶ୍ଚୟ କାଟିବ। ଏ ଜେଜେ, ତମେ ମତେ ଟିକେ କବିରାଜଙ୍କ ତେଲ ଆଣି ଦେଲ ଦେଖି, ମୁଁ ହରି ଜେଜେଙ୍କ ଆଣ୍ଠୁଟା ଟିକେ ମାଲିସ କରେ।
ହଁ ହଁ ହଁ, ମୁଁ ଏବେ ନେଇକି ଆସୁଛି।
ତାକାଡୁମ୍ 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 ତାକାଡୁମ୍।
ବାଇଗଣୀଟା ପୁରା ବଢିଆ ହେଇଛି, ଆଉ ଆଳୁ ଚପଟା ବି ବଢିଆ ହେଇଛି।
ଏଇ ନିଅ ଗଣେଶ, ମୁଢି ସାଙ୍ଗରେ ଛଣାଛଣି ଖାଅ।
ନା, ମୁଁ ସୋଦୁ ନାନୀର ଭଜା ମୁଢି ନଡିଆ ଚିନି ପକେଇ ଖାଇବି।
ତୋ ନା ଗଣେଶ ନ ରଖି ଗୋବର ଗଣେଶ ରଖିଥିଲେ ଠିକ ହେଇଥାନ୍ତା। ଆରେ କିଏ ଛଣାଛଣି ଛାଡ଼ିକି ମୁଢି ନଡ଼ିଆ ଖାଏ? ଫୁଲ, ତମେ ମତେ ଆଉ ଦିଟା ଦେଇପାର।
ଏଇ ନିଅ।
ବାহ, ଏଇ ଛଣାଛଣି ସବୁ ତମେ ଛାଣିଛ ନା?
ନା ତ, ମା ଛାଣିଛନ୍ତି, ମୁଁ ଖାଲି ନେଇକି ଆସିଲି। ଗଣେଶ, ତମେ ସତରେ ଖାଇବନି?
ଏଇ ଗଣେଶ ଚନ୍ଦ୍ରର ଏତେ ଲୋଭ ନାହିଁ, ସବୁ ଜାଗାରେ ଖାଏନି ମୁଁ।
ଗଣେଶା, ତୁ କଣ ମତେ ଲୋଭୀ କହିଲୁ କିରେ?
ନା ସାନ ଭାଇ, ମୁଁ ଶେଷ ଥର ପାଇଁ ପଚାରୁଛି, ତମେ କଣ ରାତିରେ ଏଇଠି ରହିବ? ତାହେଲେ କିନ୍ତୁ ଜେଜେ ବହୁତ ରାଗିବେ।
ଯା, ଜେଜେଙ୍କୁ ଯାଇକି କହିଦେ ମୁଁ ଏଇଠି ଅଛି, ମଜା କରି ଛଣାଛଣି ଖାଉଛି, ଆଉ ମୁଁ ଏଇଠି ହିଁ ରହିବି। ସେ ଗପୁରୀ ଝିଅଟାକୁ ବି କହିଦବୁ।
ରୁହ, ମୁଁ ଜେଜେଙ୍କୁ ଯାଇ କହୁଛି ଯେ ତମେ ଏଠି ବସି ବସି ବାଜେ ବାଜେ ଖାଇବା ଖାଉଛ। ଯେତେବେଳେ ତମର ପେଟ କାଟିବ ସେତେବେଳେ ଦେଖିବ ତମକୁ କେମିତି ଜେଜେ ପିତା ପିତା ଔଷଧ ଦେବେ।
ହଁ ହଁ, ଦିଅନ୍ତୁ ପିତା ପିତା ଔଷଧ, ତଥାପି ସେ ଗପୁରୀ ଝିଅ ରୋଷେଇ ମୁଁ ଖାଇବିନି।
ଆଚ୍ଛା, ତମେ ଏତେ ରାଗୁଛ କାହିଁକି? ଚାଲ ଭିତରକୁ ଚାଲ, ମୁଁ ତମକୁ ତମ ଘର ଦେଖେଇଦେବି। ଆସ।
ଏଇ କାରଣରୁ ମତେ ରାଗ ଲାଗେ। ଯଦି ସୋଦୁ ହେଇଥାନ୍ତା ଏମିତି କଣ କହିଥାନ୍ତା? ଚାଲ ଫୁଲ, ମତେ ଘରଟା ଦେଖେଇ ଦିଅ।
କୁଆଡେ ଗଲ ଚୌଧୁରୀ ଘର ବୋହୂ? ଘରେ ଅଛ ନା ନାଇଁ?
କିଏ କିଏ ଆସି?
ମଙ୍ଗଳା, ତୁ ଆସିଛୁ? କହୁଥିଲି କି ଶଙ୍କରର ଗାଁରୁ ତୁ କିଛି ଖବର ଆଣିଛୁ? କହୁଥିଲି କି ସେ ମୋହର କଥାଟା ସତ ତ?
ହଁ ଲୋ ବୋହୂ, ଖବରଟା ଏକେଦମ ସତ। କି ଘଟଣା ନ ଘଟିଛି! ସୋଦୁ ଘରେ ଏମିତି ରାଜକୀୟ ଅତିଥି ଜୁଟିଛନ୍ତି ସେ କଥା ତ ମୁଁ ଜାଣିନି।
ଚୁପ୍, ଏଇ କଥାଟା କେହି ଯେମିତି ନ ଜାଣିପାରନ୍ତି, କାଉ କୋଇଲି ବି ଯେମିତି ଜାଣି ନ ପାରନ୍ତି। ମନେ ରହିବ? ସୁନା,
କଥାଟା ମନେ ରହିବ ତ? ସେ କଥା ଆଉ କହିବାକୁ ହବ ବୋହୂ।
କି ବାଜେ ପିଲାରେ ବାବା, ଆମ୍ବ ଖାଇ ଆମ୍ବ ଟାକୁଆ ଗୁଡା ଏଇଠି ପକେଇଛି। ସେଇଆ ଭାବୁଥିଲି ଏତେ ମାଛି କାହିଁକି ଭଣଭଣ ହଉଛନ୍ତି, କାହିଁକି ଏତେ ପିମ୍ପୁଡ଼ି ଲାଗିଛି କେଜାଣି। ଇଏ ଯଦି ଆମ ଘରେ ଶୋଇଥାନ୍ତା ନା, ତାହେଲେ କହିଥାନ୍ତା ଆମ ଘର ସାରା ପିମ୍ପୁଡ଼ି ଭର୍ତ୍ତି। ଥରେ ଖାଲି ଫୁଲ ଘରେ ଶୋ, ତାପରେ ବୁଝିବ ସେଠି କେତେ ଛାରପୋକ ଅଛନ୍ତି।
ସଦୁନାନୀ, ସଦୁନାନୀ,
କଣ ହେଇଛି ଗଣେଶ? ତମେ ଏପର୍ଯ୍ୟନ୍ତ କୋଉଠି ଥିଲ?
ସଦୁନାନୀ, ତମେ ଶୀଘ୍ର ଚାଲ ଫୁଲ ନାନୀ ଘରକୁ। ସେଠି କାମିନୀ ନାନୀ, ବୁଲା ନାନୀ, ରାଧା ନାନୀ ସେମାନେ ସମସ୍ତେ ଯାଇଛନ୍ତି, ଆଉ ସେମାନଙ୍କର ମା ମାନେ ବି ଯାଇଛନ୍ତି। ତମେ ଶୀଘ୍ର ଶୀଘ୍ର ଚାଲ।
ମୁଁ ଯିବିନି ଗଣେଶ, ତମେ ଯାଅ, ମୋର ବହୁତ କାମ ଅଛି। ଆଚ୍ଛା ଗଣେଶ, ତମ ସାନ ଭାଇ ଖାଇଛନ୍ତି ତ?
ସମସ୍ତେ ତ ସାନ ଭାଇକୁ ଖୁଆଉଛନ୍ତି, ଆଉ ପୁଣି କହୁଛନ୍ତି ଖରା ବେଳେ ବି ଖୁଆଇବେ। କଣ ହବ ସଦୁ ନାନୀ?
କଣ ଆଉ ହବ, ତମ ସାନ ଭାଇ ତ ଭଲ ଭଲ ଖାଇବା ପାଇଁ ଆଉ ସେବା ଯତ୍ନ ପାଇବା ପାଇଁ ସେଠିକି ଯାଇଛନ୍ତି। ମୋର ତ ଏଠି ମା ନାହିଁ, ସେଥିପାଇଁ ମୁଁ କିଛି ଶିଖିପାରିନି।
ଏ ସଦୁ ନାନୀ, ଏତେ ଖାଇବା ଖାଇ ଯଦି ସାନ ଭାଇର ପେଟଟା ଏତେ ବଡ ହେଇଯିବ?
ହଉ, ମୁଁ ଯିବିନି।
ଏ ସୁଦୁ ନାନୀ, ଯଦି ଏତେ ଖାଇବା ଖାଇ ସାନ ଭାଇର ପେଟଟା ଫାଟିଯାଏ?
ଫାଟି ଯାଉ, ମୁଁ କହୁଛି ତ ମୁଁ ଯିବିନି।
ଏ ସୁଦୁ ନାନୀ, ଏମିତି କୁହନି, ଏବେ ନ ଯାଅ, ଖରାବେଳେ ତ ଚାଲ। ମତେ ତ ବହୁତ ଡର ଲାଗୁଛି, ଖରାବେଳେ କଣ ହବ କେଜାଣି।